ଆଲୋ ଝିଅ, କିଏ ହେଲା କିଲୋ ନାନୀ?
ଆଲୋ ଦେଖ ଲୋ ଝିଅ, କେତେ ସାତ ବଇଛନ୍ତି ଲୋ ଝିଅ।
ଓ ମାଇ ଗଡ, ମୋ ଭାଇ ମତେ ମାର ଏଇ ଗାଁରେ କେତେ ଭେଣ୍ଡିଆ ଲୋ ନାନୀ।
ତୋ କଥା ଭେଣ୍ଡିଆ ଦେଖିଲେ ଛନ।
ମୁଇଁ କିରା କଲି?
ଦେଖୁଛୁ କେତେ ବଡ଼ ସଫା ଲୋ ଝିଅ।
ସହଜ ମେହେନ୍ତର ଘର ଝିଅ ବୋଲ।
ଆଜି ତାଙ୍କର ହବ କି?
ନା ଲୋ।
ଚାଇଲୁ ଚାଇଲୁ, ଟିକେ ସାତ ବସି ଜୁହାର ପୂଜା କରିଦବା।
ଚାଲୁ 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 ଚାଲୁ।
ଆଉ
ଆଉ ଏଇଠେ ଗୋ।
ଏ ମେହେନ୍ତର ଘର ଝିଅ ଲୋ, ମେହେନ୍ତର ଘର ଝିଅ।
ଏ କୁଲା ଭାଇ ଘର ବୋହୂ ଗୋ, ଖଟିଆ ଘର ବୋହୂ।
ତମକୁ ସେଠାଇ ପଡ଼ିକିରି ପା କରୁଛି ଗୋ ସାଉଏ।
ଝିଅ।
କିଲୋ ଦଶରା କିଲୋ।
ହଁ ଲୋ।
କିଏ ବି ଏଇଟା ଦୁଆରେ ସେ ହାଲାଗୁଲା କରୁଛି ବିଲ?
କିଲୋ ମା ସାଆନ୍ତାଣୀ ବଇଛନ୍ତି।
ହାଲା।
କିଲୋ, ମା ସାଆନ୍ତାଣୀକୁ ଜୁହାର କରିବାନି?
ଆଲୋ ଝିଅ।
ଓ ଲୋ।
ମା ସାଆନ୍ତାଣୀକୁ ଜୁହାର ମୁଣ୍ଡିଆ କରିଦେବା ଲୋ।
ହଁ ଲୋ।
ତାପରେ ଦେଖିବା କିଏ ଡାକୁଛି।
କୋଠା ମାଇକିନା ଜାଣେ, ମାଇକିନା କାଠ ମାଇକିନା ଜାଣେ।
ଆଉ ଏଠି ଗୋ ମା ସାଆନ୍ତାଣୀ, କେତେ ବାଟରୁ ଧାଇଁ ଆଇଛି ଢେଙ୍କାନାଳ ଗାଁରୁ ମା ଲୋ। ମୋ ମାଉସୀ ତ ପାନ ଖିଲି ଖାଇକିରି ବଇଛୁ।
ମାଉସୀ କେମିତି ବଇଛି, ମୁଁ ମରି ଯାଉଥାଏ ଲୋ ମା।
ଆଲୋ ଝିଅ।
ହଁ ଲୋ।
ମା ସାଆନ୍ତାଣୀକୁ ଟିକେ ଜୁହାର ମୁଣ୍ଡିଆ କରିଦିଅ। ଏଇଠି ଗୋ ମା ସାଆନ୍ତାଣୀ।
ମା ସାଆନ୍ତାଣୀ।
ଦେଖିବା କିଲୋ?
ଏ ନାନୀ।
କିଏ ଗୋଟେ ଡାକୁଛି, ଚାଲ ଦେଖିବା।
କିଏ ଗୋଟେ ଡାକୁଛି?
ଆଉ ରାତି ଅଧେ କିଏ ଟିକେ ଚିପି ଦଉନ।
ତମ ସୁନାଟା ହଜି ଯାଇଛି।
ମୁଣ୍ଡଟା ଡାକ ଦିଅ ରେ।
Hello hello.
କୁହ କୁହ କିଏ ରେ? ତୁଇ ଅନିଲି ଆଉ ସ୍ୱାମୀ ପାଶେ ନାହିଁ।
ସରି ସରି ମା।
ସେ ବିଦେଶରେ, କୁହ କୁହ କିଏ ରେ? ଏ ଝିଅ, ଯିବା।
ହଁ।
1, 2, 3, start. କିଏ? କୁହ କୁହ କିଏ? ସ୍ୱାମୀ ପାଶେ ନାହିଁ, ସେ ବିଦେଶରେ, କୁହ କୁହ କିଏ? ଶାଶୁ ନଣନ୍ଦିଆ ଘର ଆମର, କାହିଁକି ଡାକୁ ବୁଲା କୁକୁର। ଶାଶୁ ନଣନ୍ଦିଆ ଘର ଆମର, କାହିଁକି ଡାକୁ ବୁଲା କୁକୁର। କଳା କଳା ଦେବୀ। କଳା କଳା ଦେବୀ ଝାଡୁ ବାହାରେ, କୁହ କୁହ କିଏ ରେ? କାଳି ଘରଣୀ ଜାତି ମେହେନ୍ତାଣି, ଗାଁ ମୁଣ୍ଡ ତୋର ଘର, କିଏ ଆସି ଡାକ ଦାଣ୍ଡ ଦୁଆରେ, ଲାଗୁଛି ରେ ଭାରି ଡର। କାଳି ଘରଣୀ ଜାତି ମେହେନ୍ତାଣି, ଗାଁ ମୁଣ୍ଡ ତୋର ଘର, କିଏ ଆସି ଡାକ ଦାଣ୍ଡ ଦୁଆରେ, ଲାଗୁଛି ରେ ଭାରି ଡର। ଜାତି ନଣନ୍ଦିଆ ଘର ଆମର, କାହିଁକି ରେ ଡାକୁ ବୁଲା କୁକୁର। ଶାଶୁ ନଣନ୍ଦିଆ ଘର ଆମର, କାହିଁକି ରେ ଡାକୁ ବୁଲା କୁକୁର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରହିଯା।
କଳା କଳା ଦେବୀ। ଡାକୁଛି ରେ ଝିଅ।
ହ୍ୟାଲୋ ହ୍ୟାଲୋ।
ମୋ ଛାତି କାଲି କଣ ହେଇଯାଉଛି ଲୋ? ଅନିଲି, ତୋର ଆଗ ପଛ କିଛି ମାନିବିନି, ଯିବୁ ଭୁଲି ବଜେଇଲୁ। ସାରେ, ପୁରା ପ୍ରକୃତ ଦଣ୍ଡ ସ୍ୱରରେ ଗାଏ, ପ୍ରକୃତ ଦଣ୍ଡ ସ୍ୱର। କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଡାକ ଶୁଣି ମତେ ଡର ମାଡୁଛି, ଏକଲା ଅଛି, ଏକଲା ଅଛି। ଆମ
ଢେଙ୍କାନାଳ କଣ୍ଟାନାଳି ବାଇପାସରେ ଏମାନେ ରାସ୍ତା କଡ଼େ ଠିଆ ହେଇ ଧନ୍ଦା କରୁଛନ୍ତି।
କଣ୍ଟା ବସି ଯାଇଛି।
କହିଲା କିଏ କାହାକୁ ଡାକୁଛି?
ତାକୁ ଚିହ୍ନି ପାରୁନି।
କହିଲା ତାର ଆଗ ନାହିଁ ପଛ ନାହିଁ।
ଆଉ
ତମେ ତ ବାଇପାସରେ ପଛ ଦେଖେଇ ଦେଖେଇ ତମ ଦିନ ଗଲା। ଟିକେ ବାଗେଇକି ଠୁକିବ ନା ଆଉ। ଲୋ ଡାକେ ତ ପରାଣ ପତି, ଲୋ ଡାକେ ତ ପରାଣ ପତି। ବିଦେଶରୁ ଆଜି ଫେରି ଆସିଛି, ଆସ ଝଟତି, ଆସ ଝଟତି। ବିଜେ କରିବେ ଶିବ ପାର୍ବତୀ, ଝାଡୁ ଦେବାଟି।
ଝିଅ, ଆମ ସ୍ୱାମୀ କହୁଛନ୍ତି ଝିଅ, ତୁ ଏଇ ପଦିରେ ଆଜି ପଚାରିଦେବି, ଯଦି ମୋ ଉତ୍ତର ଦବୁ ତ ଭଲ, ନହେଲେ ଏଇଠି ଯୋଉ ଗୋଳା ବାଜିବ ଏକାଥରକେ ଗୁଦୁରୁ ବିଲି ଧାଇଁବ। ଏ ଝିଅ ଲୋ, କହିଲା କଣ୍ଟାନାଳିରେ ତମେ ଛକରେ ଦେଖେଇ ଦେଖେଇକିରି ତମେ ହେଇଛ ଢିଲା। ଆଲୋ ଝିଅ, କିଲୋ ଆମେ ଛକରେ ଦେଖେଇଲୁ କି ଅନେଇଲୁ କି ନଇଲୁ, ତୁଇ ଅଡ୍ରା କେମିତି ଯାଇଲୁ? ତୁଇ ବୋଧେ ଯାଉଛୁ ସିଆଡେ, ତୋ ମୁହଁରେ ଲଜା ଲାଗୁନି? ତୋ ଭଳିଆ ଅଡିରା ଯୋଗୁ ଆମେ ଆଜି ଛକରେ, ତୋ ମୁହଁ ପଡୁନି। ଏକ ଚଣ୍ଡାଳ ଥିଲା ଗୋ, ଏକ ଚଣ୍ଡାଳ ଥିଲା।
ଏ ମଢ।
ତୋ ପେଟ ଖୋଲିବା ଆଜି ରହ। ଆଉ ଶିବ ପ୍ରସାଦକୁ ଚୋରି କରିଲା, ଶୂନ୍ୟ ହୋଇଲା, ଶୂନ୍ୟ ହୋଇଲା। ମତେ ବୁଝାଇ କହିବ ଭଲା, ଶୂନ୍ୟ ହୋଇଲା। ଆଜ୍ଞା, ମୋ ପ୍ରଶ୍ନ ହେଲା, ଏକ ଚଣ୍ଡାଳ ଥିଲା, ସେ ଶିବ ପ୍ରସାଦକୁ ଚୋରି କରିଥିଲା। ଶିବ ପ୍ରସାଦ ଚୋରି କରିବାରେ ସେ ଶୂନ୍ୟ ହୋଇଯାଇଥିଲା। ଏମିତି କଣ ଶିବ ପ୍ରସାଦରେ ଚୋରି କଲା ଯେ ସେ ଶୂନ୍ୟ ହୋଇଗଲା? ସେ ଚଣ୍ଡାଳ ନାଁ କହିବେ, ମୁଁ ଜାଣିବି ମୋ ଅଣ୍ଡ୍ରା। ଆଉ
ମଢ ଆଜି ପେଟ।
ଏ ସଡୁ କହିଲା ତୋ ପ୍ୟାଣ୍ଟ ଢିଲା କରି। ଆରେ ଏ ଟେକିଏ ଆଉ ମୋର ଢିଲା ହେଲେ ଟେକିଏ ଆଉ। ଲଚକା ମଣି। ତ୍ରିପୁରା ଚଣ୍ଡାଳ ହୋ ଥିଲା ଲୋ, ତ୍ରିପୁରା ଚଣ୍ଡାଳ ଥିଲା। ଶୁଣୁ, ମନ ଦେଇ ଶୁଣୁ। ଦେଖେଇଲେ ତ ଚିପିବି ଆଉ, ମୋର ଚିପା ଚିପି ଅଭ୍ୟାସ ଅଛି, ମୋର ଅଛି, ଦେଖେଇଲେ ଚିପିବି। କିଲୋ ତ୍ରିପୁରା ଚଣ୍ଡାଳ ଥିଲା ଲୋ।